ସନ୍ଦେଶଖାଲିରେ ସିବିଆଇ ଦ୍ୱାରା ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଟିଏମସି ଲୋକମାନଙ୍କୁ ଭୟଭୀତ କରି ଲୋକଙ୍କର ନିର୍ବାଚନରେ ଜିତିବାକୁ ଚାହୁଁଛନ୍ତି କି? ନଡ୍ଡା ଦାବି କରିଛନ୍ତି ଯେ ବଙ୍ଗଳାର 42ଟି ଲୋକସଭା ଆସନରୁ ବିଜେପି 35ରୁ ଅଧିକ ଆସନ ଜିତିବ। ସେ ତୃଣମୂଳ କଂଗ୍ରେସର ପୂର୍ବତନ ନେତା ଶାହଜାହାନ ଶେଖ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗ ହୋଇଥିବା ସନ୍ଦେଶଖାଲିଙ୍କ ମହିଳାଙ୍କ ସହ ଦଳର ଏକତା ପ୍ରକାଶ କରିଥିଲେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ସନ୍ଦେଶଖାଲି ମାମଲାରେ ଶାହଜାହାନ ଶେଖଙ୍କୁ ବର୍ତ୍ତମାନ ଟିଏମସିରୁ ବହିଷ୍କାର କରାଯାଇଛି ଏବଂ ବର୍ତ୍ତମାନ ସେ ସିବିଆଇ ହେଫାଜତରେ ଅଛନ୍ତି। ଏଥିସହ ସେ ସ୍ଥାନୀୟ ଲୋକଙ୍କର ଜମି ଜବରଦଖଲ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ସିବିଆଇ ଶୁକ୍ରବାର ଦିନ ଶାହଜାହାନ ଶେଖଙ୍କ ଜଣେ ସହଯୋଗୀଙ୍କ ଘରେ ଚଢ଼ାଉ ବେଳେ ପୋଲିସ ରିଭଲଭର ଏବଂ ବିଦେଶୀ ଅସ୍ତ୍ରଶସ୍ତ୍ର ସମେତ ଗୁଳି ଜବତ କରିଥିଲା। ଏ ପ୍ରସଙ୍ଗରେ ନଡ୍ଡା ମମତା ସରକାରଙ୍କ ଉପରେ ଆକ୍ରମଣ କରିଥିଲେ। ଇଡି ଟିମ୍ ଉପରେ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନଡ୍ଡା କହିଛନ୍ତି, ମମତା ବାନାର୍ଜୀ ଲୋକଙ୍କୁ ଭୟଭୀତ କରି ନିର୍ବାଚନରେ ଜିତିବାକୁ ଚାହୁଁଛନ୍ତି। ଯଦି ଏହା ଭାବନ୍ତି ଯେ ସେ ଏହି ନିର୍ବାଚନରେ ଜିତିପାରିବେ, ତେବେ ଏହା ଏକ ତାଙ୍କର ବଡ଼ ଭୁଲ ଭାବନା ବୋଲି କହିଛନ୍ତି ନଡ୍ଡା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।